ଯେ ରାଜୁଙ୍କ ସହିତ ଯେତେବେଳେ ସେ ଓଡ଼ିଶାରେ ଦେଖା ହୋଇଥିଲେ ଏବଂ ଅନେକ ଥର ଯେତେବେଳେ କଥା ହୁଅନ୍ତି, ଓଡ଼ିଶାକୁ ନେଇ ବା ଓଡ଼ିଶା ସମ୍ପର୍କରେ ସେ କ'ଣ ଚିନ୍ତା କରନ୍ତି, କ'ଣ ଭାବନ୍ତି, ସେ ସମ୍ପର୍କରେ ଆଲୋଚନା କରୁଥିଲେ। ତେବେ ଆପଣମାନଙ୍କଠୁ ରାଜୁ ଶ୍ରୀବାସ୍ତବଙ୍କ ପାଇଁ ଶେଷ ଲାଇନ୍ ଶୁଣିବା ପାଇଁ ଚାହିଁବୁ। ପ୍ରଥମେ ରାଜୁ, ଆଜି ତାଙ୍କର ନିଧନ ହୋଇଛି, ଯାହା ଆପଣ କହୁଥିଲେ ପରିବାରର ଗୋଟେ ମୁରବୀ ଚାଲି ଯାଇଛନ୍ତି, ତେବେ ଶେଷ ଲାଇନ୍ କ'ଣ ରହିବ ତାଙ୍କ ଉଦ୍ଦେଶ୍ୟ?
ନିଶ୍ଚିତ ଏହା କହିବି, ସିଏ ଦେଖେଇ ଯାଇଥିବା ଯେଉଁ ବାଟ, ଆମର ଏବେକା କମେଡ଼ିଆନ୍ ମାନେ ନିଶ୍ଚିତ ସେ ବାଟ ଆପଣେଇବା ଦରକାର। ସେ ଯେଉଁଭଳି ଢଙ୍ଗରେ ବିନା କୌଣସି ଯେଉଁ କହନ୍ତି କଣ୍ଟ୍ରୋଭର୍ସି ନକରି ଗୋଟେ ସୁନ୍ଦର ଭାବରେ ଗୋଟେ ପଜିଟିଭନେସ୍, ଗୋଟେ ଆୱାରନେସ୍, ଗୋଟେ ସୋସିଆଲ ଆୱାରନେସ୍ ଟାଇପ୍ର ସେ କ୍ରିଏଟ୍ କରୁଥିଲେ। ତାଙ୍କର ଯେଉଁ କମେଡ଼ି ମାଧ୍ୟମରେ ସେ ଯେଉଁ ଯେଉଁ ଜିନିଷ ଶିଖେଇକି ଯାଇଛନ୍ତି, ଯେଉଁ ଢଙ୍ଗରେ କମେଡ଼ିଆନ୍ ମାନେ ନିଜକୁ ସଜେଇ କମେଡ଼ି କରିବା ଦରକାର, ଯେଉଁଭଳି ଟପିକ୍ ଉଠେଇବା, କେଉଁଭଳି ଢଙ୍ଗର ଆମେ କଥା କହିବା, ମାନେ ସବୁ ଜିନିଷଟା ସେ ଯେଉଁ ବାଟ ଶିଖେଇଛନ୍ତି ଆମକୁ, ଆମେ ସମସ୍ତେ, ମୁଁ ତ କହିବି ଆମେ ସମସ୍ତେ ସେସବୁ ଶିଖିବା ଆଉ ତାଙ୍କରି ବାଟକୁ ଆମେ ଅନୁସରଣ କରି ଆମେ ଆଗାମୀ ଯେଉଁ କମେଡ଼ି ପଥ ଅଛି, ଆମେ ସେଇ ବାଟରେ ଯିବା।
ଯେ ପୂର୍ଣ୍ଣଚନ୍ଦ୍ର, ଆପଣ ଏବେ କ'ଣ କହିବେ?
ବାସ୍ ଏତିକି କହିବାକୁ ଚାହିଁବି ଯେ କଥାରେ ଅଛି ଯେ ହସଟା ମଣିଷର ଅଧା ରୋଗ ଭଲ କରିଦେଇଥାଏ। ତ ସେ ସେମିତି ଜଣେ ବରିଷ୍ଠ ମଣିଷ ଥିଲେ। ବାସ୍ ଗୋଟିଏ ପଦରେ ବୁଝେଇଦେବି ଯେ ହେ ବରିଷ୍ଠ କଳାକାର, ତମେ ସବୁଦିନ ଚିରସ୍ମରଣୀୟ ହେଇ ରୁହ।
ତେବେ ସୁଦୀପ୍ତ, ଆପଣ ରାଜୁଙ୍କ ଉଦ୍ଦେଶ୍ୟରେ କେମିତି ଶ୍ରଦ୍ଧାଞ୍ଜଳି ଦେବେ?
ଗୋଟିଏ କଥା କହିବି, ଶେଷ କଥା। ଲୋକ ଡଙ୍ଗାରେ ନଈ ପାରି ହୁଅନ୍ତି, ଲୋକ ଖୁସିରେ ଏପଟ ସେପଟକୁ ଯାଆନ୍ତି ଆଉ ଶୁଖିଲା ଜାଗାକୁ ଯାଆନ୍ତି ପାଣିର ବାଟ ଦେଇ। କିନ୍ତୁ ଡଙ୍ଗାରେ ଯେତେବେଳେ ଫାଟ ସୃଷ୍ଟି ହୁଏ, ସେ ଦୁଃଖଟା କେବଳ ନାଉରିଆକୁ ଥାଏ, ଲୋକମାନଙ୍କୁ ନଥାଏ। ଏଇଥିପାଇଁ ଲୋକମାନେ ତ ଏପଟୁ ସେପଟକୁ ପଳେଇଲେ। ସେମିତି ଗୋଟେ କଳାକାର, ଗୋଟେ ହାସ୍ୟ କଳାକାର ମଣିଷଙ୍କୁ ଏ ଦୁଃଖର ଭବସାଗରରୁ ଖୁସିର ଯେଉଁ ସ୍ଥଳପଥ ଆଡ଼କୁ ନେଇଯାଏ। କିନ୍ତୁ ଯେତେବେଳେ ସିଏ ଚାଲିଯାଏ, ତା ଦୁଃଖଟା ତା ପରିବାରକୁ ଥାଏ। ଯେମିତି 58 ବର୍ଷ ବୟସରେ ରାଜୁ ଶ୍ରୀବାସ୍ତବ ଆମ ପାଖରେ ନାହାନ୍ତି, ଇରଫାନ ଖାନ ଥିଲେ, ବହୁତ କମ୍ ବୟସରେ ଗଲେ। ତ ତାଙ୍କଠୁ କେବଳ ଗୋଟିଏ କଥା ଶିଖିବାକୁ ମିଳିଲା, ତମେ କେତେ ଦିନ ବଞ୍ଚୁଛ ସେଇଟା ମ୍ୟାଟର କରେନି, ଯେତିକି ଦିନ ଅଛ ତମେ କ'ଣ କରିଛ ସେଇଟା ସବୁବେଳେ ମ୍ୟାଟର କରୁଛି। ତମେ ଲୋକଙ୍କୁ କେତେ ମାତ୍ରାରେ ଛୁଇଁଛ ଆଉ ଲୋକମାନଙ୍କ ପାଖରେ କେତେ ମାତ୍ରାରେ ପହଞ୍ଚିଛ। ଯଦି ତମେ ଜଣେ କଳାକାର, ତମେ ଗଲା ପରେ ଆଟଲିଷ୍ଟ କିଛି କେହି କୁହନ୍ତୁ କି ନ କୁହନ୍ତୁ, ଦୁନିଆ ତମ ପାଇଁ ଦୁଇ ଠୋପା ଲୁହ ନିଗାଡ଼ିବ ଆଉ ତୁମକୁ ମନେ ପକାଇବ, ଯେଉଁଟା ଆଜି ତାଙ୍କ ପାଇଁ ହେଇଛି। ଆଉ କାଲି ସକାଳେ ଈଶ୍ୱର କରନ୍ତୁ, ଯେଉଁମାନେ ବି କଳାକାର ଅଛନ୍ତି, ଲୋକମାନଙ୍କ ପାଇଁ ପରିଶ୍ରମ କରୁଛନ୍ତି, ସମସ୍ତଙ୍କୁ ଦୁନିଆ ଏମିତି ତାଙ୍କ ଭଳିଆ ମନେ ପକାଉ। ସିଏ ତ ଆଚିଭମେଣ୍ଟ କରିଯାଇଛନ୍ତି, ଛାଡ଼ି ଯାଇଛନ୍ତି ସ୍ମୃତି। ଯେଉଁଠି ଥାଆନ୍ତୁ ଭଲରେ
ନିହାତି ରୂପେ ସେ ଅନେକ ସ୍ମୃତି, ନିହାତି ରୂପେ ଅନେକ ସ୍ମୃତି ସେ ଛାଡ଼ି ଯାଇଛନ୍ତି, ଯାହାକୁ ସମସ୍ତେ ସବୁବେଳେ ପାଇଁ ମନେ ପକାଇବେ। ଆମେମାନେ ମଧ୍ୟ ଚାହିଁବୁ ଯେ ଆପଣମାନେ ଏମିତି ହସୁଥାନ୍ତୁ ଆଉ ସମସ୍ତଙ୍କୁ ହସଉଥାନ୍ତୁ। ବହୁତ ବହୁତ ଧନ୍ୟବାଦ ରାଜୁ, ପୂର୍ଣ୍ଣଚନ୍ଦ୍ର, ସୁଦୀପ୍ତ, ଆପଣମାନେ ଯୋଗ ଦେଲେ, ଏ ପ୍ରସଙ୍ଗରେ ଆଲୋଚନା କଲେ।